ଜିଲ୍ଲା ପରିଷଦ ପିନାକୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସିଦ୍ଧଗୁମ୍ଫା ଆଶ୍ରମ ପ୍ରାଙ୍ଗଣରେ ଢିଙ୍କିଆ ଚାରିଦେଶର ବିଭିନ୍ନ ପ୍ରସଙ୍ଗକୁ ନେଇ ଏରସମା ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ଯୁବନେତା ଶ୍ରୀଯୁକ୍ତ ପିନାକୀ ନାରାୟଣ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢିଙ୍କିଆ ଚାରିଦେଶରେ ଗଢ଼ି ଉଠୁଥିବା ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅନ୍ୟାୟ ଭାବରେ ସାଧାରଣ ଲୋକମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କଲାଣି। ଧାନ, ପାନ, ମୀନର ସବୁଜ ଶସ୍ୟ ଶ୍ୟାମଳା ଭରା ଉର୍ବର ଜମିକୁ ଅଞ୍ଚଳବାସୀ ହରାଇଛନ୍ତି। ଏପଟେ ପ୍ରଶାସନ ଢିଙ୍କିଆରେ ଗ୍ରାମସଭା ନ କରାଇ କମ୍ପାନୀକୁ ଜଙ୍ଗଲ ଜମି ଅଧିକାର ଏକପାଖିଆ ଭାବେ ଟେକି ଦେଉଛି ପ୍ରଶାସନ। ଜେଟି ନିମନ୍ତେ 170 ଏକର ଜମିରେ ପରିବେଶ ମଞ୍ଜୁରୀ ପାଇଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏବେ ହଜାର ହଜାର ଏକର ଜମିରୁ ଜଙ୍ଗଲ ସଫା କରିବାରେ ବ୍ୟସ୍ତ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। 1999 ମସିହା ମହାବାତ୍ୟା ତିନୋଟି ପଞ୍ଚାୟତ ସମେତ ପାଖାପାଖି ଚାରୋଟି ପଞ୍ଚାୟତକୁ ରକ୍ଷା କରିଆସୁଥିବା ବାଲୁକା ସ୍ତୂପ ଓ ଘଞ୍ଚ ଝାଉଁ ଜଙ୍ଗଲକୁ ବେଆଇନ ଭାବେ ଲକ୍ଷ ଲକ୍ଷ ଗଛ କଟାଯିବା ସହିତ ସିଆର୍ଜେଡ୍ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ହଜାର ହଜାର ବାଲୁକା ସ୍ତୂପକୁ ତାଡ଼ି ଅନ୍ୟତ୍ର ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି। ପାରାଦୀପ ଅଞ୍ଚଳରେ ବିଭିନ୍ନ କଳକାରଖାନା ଗଢ଼ି ଉଠିଛି, ହେଲେ ବର୍ତ୍ତମାନ ଯେଉଁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବେଆଇନ ଭାବେ ପରିବେଶ ମଞ୍ଜୁରୀ ନଥାଇ ଏଠାରେ କିପରି cement plant, power plant, steel plant ଆଦି ଗଢ଼ି ଉଠିବ? ତେବେ ଏଠୁ କମ୍ ଦରରେ ପାରାଦୀପ ବନ୍ଦର ଗଢ଼ି ଉଠିଛି। ତେବେ ଏଠିକା ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପଛରେ ପକାଇ ଜଟାଧାରୀ ମୁହାଣରେ ଆଉ ଗୋଟିଏ ଜେଟି ନିର୍ମାଣ କରିବା ନାଁରେ କହିବା ସହିତ ଆଉ ଗୋଟିଏ ବନ୍ଦର ନିର୍ମାଣ କରାଯିବ, ଏହା ସମ୍ପୂର୍ଣ୍ଣ ଲଜ୍ଜାଜନକ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦାସ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଉପରେ ଖୋପା ହୋଇଛନ୍ତି। ପୋସ୍କୋ କାରଖାନା ଓ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ଯେଉଁ ଜୀବନ ଜୀବିକା ବିନା ସହମତିରେ ନଷ୍ଟ କରାଯାଇଛି, ତାହାର ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରିବା ସହିତ ପୁନଃଚାଷ ଓ ବସବାସ ନିମନ୍ତେ ଅନୁମତି ପ୍ରଦାନ କରିବା, 8 ଦଫା ଦାବି ପୂରଣ କରିବା ପାଇଁ ଚେତାବନୀ ଦିଆଯାଇଛି। ଯଦି ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ କି ପ୍ରଶାସନ ଏ ସମ୍ପର୍କରେ ବିଚାର ନ କରନ୍ତି, ଆଗାମୀ ଦିନରେ ଗଡ଼କୁଜଙ୍କଠାରୁ ଏକ ବିଶାଳ ଶୋଭାଯାତ୍ରା କରି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ, ଢିଙ୍କିଆ ସମିତି ସଭ୍ୟା ମିତାଞ୍ଜଳି ଭୋଇ, ନୂଆଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାସ୍କର ସ୍ୱାଇଁ, ବାଲିତୁଠା ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ଢିଙ୍କିଆ ପଞ୍ଚାୟତର ସରପଞ୍ଚ ପିଙ୍କି ଦାସ, କଂଗ୍ରେସ କମିଟି ସୋସିଆଲ ମିଡିଆ ସଂଯୋଜକ ସତ୍ୟରଞ୍ଜନ ମହାପାତ୍ର, ବାଲିତୁଠ ଜୋନ୍ର କମ୍ୟୁନିଷ୍ଟ ପାର୍ଟି ବାସୁଦେବ ଖଣ୍ଡୁଆଳ, ଭ୍ରମର ଦାସ, ମଣ୍ଟୁ ସ୍ୱାଇଁ, ନୃସିଂହ ବେହେରା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସମିତି ସଭ୍ୟା।
ଯେ ଗୋଟେ ପଟେ ଆନ୍ଦୋଳନ ହେଉଥିଲା, ଗୋଟେ ପଟେ କମ୍ପାନୀ ସାଙ୍ଗରେ ବିରୋଧ ଚାଲିଥିଲା, କିନ୍ତୁ ସେ ଆନ୍ଦୋଳନ ଭାଙ୍ଗିଗଲା। ବର୍ତ୍ତମାନ ପୁଣି କେମିତି ଭାବୁଛନ୍ତି ଆପଣଙ୍କୁ ଲୋକ ନ୍ୟାୟ ଦେବେ, ଆପଣ ଲୋକ ଭରସା ଦେବେ, ଆପଣ ଲୋକଙ୍କ ସାଙ୍ଗରେ ନେବେ, ପୁଣି ଆନ୍ଦୋଳନ ହେବ, ପୁଣି ପ୍ରଶାସନ ସହିତ ଲଢ଼ିବେ, କେମିତି ଭାବୁଛନ୍ତି? ଆପଣ ପଚାରୁନାହାନ୍ତି ପ୍ରଶାସନ ଏବେ?
ଆଜ୍ଞା, ଆମେ ପଚାରିଛୁ। ଆମ ଜିଲ୍ଲା ପରିଷଦ ମହୋଦୟ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ବି ସେଥିରେ ସହମତ। ଆଉ ଆମେ ଚାହୁଁଛୁ ଲୋକ କେମିତି ନ୍ୟାୟ ପାଆନ୍ତୁ। ଲୋକ ଯଦି ଆମର କ୍ଷତିପୂରଣ ପାଇପାରିବେ, ଲୋକ ଯଦି ଚାହୁଁଛନ୍ତି ଆମ ଅଞ୍ଚଳରେ ଶିଳ୍ପ ହଉ, ତାହେଲେ ଗ୍ରାମ ସଭା ହଉ। ମେନ୍ ମୁଖ୍ୟ ହେଉଛି ଗ୍ରାମ ପଞ୍ଚାୟତରେ କ'ଣ ଗ୍ରାମ ସଭା। ଗ୍ରାମ ସଭା ହେଇନି, ଲୋକଙ୍କର ମତ ନିଆଯାଇନି, କ'ଣ ପାଇଁ କମ୍ପାନୀ ହେଉଛି? ଆଉ ଯଦି କମ୍ପାନୀ ହେଇଛି,
ଗ୍ରାମ ସଭା ହେଲେ ଜଙ୍ଗଲ କାଟିଦେଲେ, ବର୍ଜ୍ୟ ଭାଙ୍ଗିଦେଲେ, କେମିତି କଲେ? ଆପଣ ବିରୋଧ କଲେନି?
ଆମେ ବିରୋଧ କରୁଥିଲୁ। ଯେହେତୁ 2022 ମସିହାରେ ଯେବେ ନିର୍ବାଚନ ହେଇଥିଲା, ସେତେବେଳେ ଆମେ ବିରୋଧ କରୁଥିଲୁ, ବିରୋଧ ବି କରିଛୁ। ଯଦି ଯେହେତୁ ଆମେ ବିରୋଧୀ ଦଳରେ ନିର୍ବାଚିତ ହେଇଛୁ, ଆମ ପଞ୍ଚାୟତର କିଛି ଲୋକ ଆମକୁ କୌଣସି ଇଏରେ ପଚାରି ବି ନାହାନ୍ତି। ଏବେ 2-4 ଦିନ ତଳେ ଆମ ପଞ୍ଚାୟତକୁ ମହୋଦୟ, କଲେକ୍ଟର ମହୋଦୟ ଆସିଥିଲେ, ଏସ୍ପି ମହୋଦୟ ବି ଆସିଥିଲେ। ଆମେ ଜାଣିନୁ, ଆମେ ପଞ୍ଚାୟତର ପ୍ରତିନିଧି, ଆମେ ଜାଣିପାରିବୁନି ଆମ ପଞ୍ଚାୟତରେ କ'ଣ ହେଉଛି କ'ଣ ନାହିଁ। ଏଇଟା ଜାଣିଛୁ ଶିଳ୍ପ ହେଉଛି, ଶିଳ୍ପ ହଉ, ଲୋକ ଯଦି ଚାହୁଁଛନ୍ତି ଆମର ଉନ୍ନତି ହଉ, ପଞ୍ଚାୟତରେ ଉନ୍ନତି ହଉ, କିନ୍ତୁ ଲୋକ ପ୍ରଶାସନ ଆମକୁ ପଚାରି ନାହାନ୍ତି ଆଜ୍ଞା।
ଆପଣଙ୍କୁ ପଚାରୁନି?
ଆଗାମୀ ଦିନରେ ତାହେଲେ କ'ଣ କରିବାକୁ ଚାହୁଁଛୁ?
ଆଗାମୀ ଦିନରେ ଏହା ଚାହୁଁଛୁ ଲୋକଙ୍କର କ୍ଷତିପୂରଣ ଦିଅନ୍ତୁ, ଯାହା ସବୁ ଡିମାଣ୍ଡ ଅଛି ଲୋକଙ୍କୁ ଦିଆଯାଉ।
ଏବେ ତ ହାଇକୋର୍ଟ ନିର୍ଦ୍ଦେଶ ଦେଇଗଲାଣି 2 ମାସ 2 ସପ୍ତାହ ଭିତରେ ହବ ବୋଲି ଗ୍ରାମସଭା।
ଆଜ୍ଞା, ସେଟା ତ ହେଲେ ଭଲ କଥା। ଆଉ ଯଦି ଗ୍ରାମସଭା ନ ହୁଏ, ଆମ ଜିଲ୍ଲା ପରିଷଦ ମହୋଦୟ ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ଆମେ ସେଇଟା ଆଗାମୀ ଦିନରେ ଆନ୍ଦୋଳନ କରିବୁ, ସ୍ୱର ଉଠେଇବୁ, ଲୋକମାନଙ୍କ ଯେମିତି ଜୀବନ ଜୀବିକା ପାଇବେ। ଆଉ ଯଦି ଅଞ୍ଚଳରେ କମ୍ପାନୀ ହେବାକୁ ଚାହୁଁଛୁ ତାହେଲେ ହଉ, କିନ୍ତୁ ଆମ ଲୋକଙ୍କର ଯେତିକି ସବୁ ଦାବି ଅଛି ତାର ପୂରଣ କରାଯାଉ।
ମୋ ନାଁ ପିନାକୀ ନାରାୟଣ ଦାସ, ମୁଁ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କ'ଣ ପାଇଁ ଆଜି?
କାହିଁକି ଆଜି ଜିଲ୍ଲା?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏଠି ଗୋଟେ ଶିଳ୍ପ ନାଁରେ ଗୋଟେ ଲୋକମାନଙ୍କୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଘଣ୍ଟ ଘୋଡ଼େଇ ରଖାଯାଇଛି ପ୍ରଶାସନ ଦ୍ୱାରା। ମୋର କହିବା କଥା, ଯେଉଁଟା ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁଟା ଅଛି, ଅଧିକାର ଯେଉଁଟା ଅଛି ଯେ କୌଣସି ଜଙ୍ଗଲ ଜମି ଯଦି କୌଣସି ଅଣସଂରକ୍ଷିତ ଜଙ୍ଗଲ ହୁଏ, ତ ସେଠି ଗ୍ରାମ ସଭାର ନିହାତି ଦରକାର। ମୁଁ ଏଠି ଦେଖିଲି ତିନି ପଞ୍ଚାୟତରେ ନା ଗ୍ରାମ ସଭା ହେଇଛି, ନା କୌଣସି ରିଜଲ୍ୟୁସନ୍ ପାସ୍ କରାହେଇଛି। ଏଇଟା କେମିତି ହେଲା? ଏଠି ଦେଖନ୍ତୁ, କମ୍ପାନୀଟି ଜୋର ଜବରଦସ୍ତ ସବୁ ଗଛ ଗୁଡ଼ା, ଲକ୍ଷ ଲକ୍ଷ ଗଛ କଟା ହେଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି, ତାଡ଼ି ଫୋପଡ଼ା ଦିଆଯାଇଛି, ବାଲି ସ୍ତୂପ ଥିଲା, ସେ ବିକ୍ରି କାହା ଇଙ୍ଗିତରେ ସବୁ? ସେଥିପାଇଁ ଆମେ ଲୋକଙ୍କ ପାଇଁ ମୁଁ ସ୍ୱର ଉଠାଉଛି। ଲୋକ ଚେତନ୍ତୁ, ଲୋକ ଜାଣନ୍ତୁ, ଯେଉଁ ତଥ୍ୟ ଆମକୁ ସରକାର ପ୍ରଦାନ କରିଛନ୍ତି ଯେ ଏଠି କୌଣସି ଶିଳ୍ପ ହେବାର ନାହିଁ, କୌଣସି ମଞ୍ଜୁରୀ ମିଳିନାହିଁ, ଗଛ କଟାଯାଇ ନାହିଁ, ସେ ଆପଣଙ୍କୁ ପେଜ୍ ପେଜ୍ ଆପଣଙ୍କୁ ଦେଖେଇଲି ହାଇଲାଇଟ୍ ମାର୍କିଂ କରି, ସେଟା ସରକାର ଆମକୁ ପ୍ରଦାନ କରିଛନ୍ତି ଯେ ଏଠି ତ ଶିଳ୍ପ ହେବାର ନାହିଁ, କୌଣସି ମଞ୍ଜୁରୀ ମିଳିନାହିଁ, ତାହେଲେ ଏଠି ବେଆଇନ କନଷ୍ଟ୍ରକ୍ସନ୍ କାହିଁକି ଚାଲୁଛି, ଗଛ କ'ଣ ପାଇଁ କଟା ହେଲା? ତାପରେ ଗୋଟେ ତଥ୍ୟ ପାଇଁ ମୁଁ ଗୋଟେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରାଳୟ, ଗ୍ରୀନ୍ ଟ୍ରିବ୍ୟୁନାଲ, ଜିଲ୍ଲା ପ୍ରଶାସନ ଗୋଟେ ଲେଟର୍ ଲେଖିଥିଲି। ମୋର କ'ଣ ଏତିକି ସାମ୍ବିଧାନିକ ଅଧିକାର ନାହିଁ? ମୁଁ ଗୋଟେ ମୋ ଲେଟର୍ ଗୋଟେ ଡିଷ୍ଟ୍ରିକ୍ଟ କାଉନସିଲ୍ ମେମ୍ବର, ଆଜି ପର୍ଯ୍ୟନ୍ତ ମାସେ ହେଲା ମୋତେ ରିପୋର୍ଟ ବି ଦେଇପାରୁନାହାନ୍ତି। ମାନେ ଗୋଟେ ସ୍ପେଶିଆଲ କମ୍ ସେକ୍ରେଟାରୀ ଜଣେ ଜିଲ୍ଲାପାଳଙ୍କୁ ଲେଟର୍ କରିଛନ୍ତି ଯେ ଉଚ୍ଚସ୍ତରୀୟ ସିନିୟର ଅଫିସର ଦ୍ୱାରା ତଦନ୍ତ କରି ଗୋଟେ ଇଏ କେତେ ଗଛ କଟା ହେଇଛି, କ'ଣ ହେଉଛି ସେଠି। କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ ହେଲା ଆମେ ପାଇଲୁନି। ଯାହାଫଳରେ ବାଧ୍ୟ ହେଇକିରି ସବୁ ଯାହା ଡାଟା ଆମେ ସଂଗ୍ରହ କରିକିରି ଲୋକମାନଙ୍କୁ ସଚେତନ କରାଉଛି ଏ ପ୍ରେସ୍ ଆପଣଙ୍କ ମାଧ୍ୟମରେ। ଲୋକମାନଙ୍କ ଦ୍ୱାରା ସଚେତନ ହୁଅନ୍ତୁ, ପ୍ଲସ୍ ଆମର ପ୍ରଶାସନ ଯିଏ ରହିଛନ୍ତି, ସିଏ ଟିକେ ତାର ପଦର ମର୍ଯ୍ୟାଦା ରକ୍ଷା କରନ୍ତୁ। ତାଙ୍କର କର୍ତ୍ତବ୍ୟ ଏଇଟା, ସାଧାରଣ ଲୋକ ପ୍ଲସ୍ ଲୋକ ପ୍ରତିନିଧିଙ୍କର ସମ୍ମାନ ଜଣାଇବା ତାଙ୍କର କର୍ତ୍ତବ୍ୟ। ସିଏ କାହାକୁ ଉପାଖ୍ୟାନ କରୁଛନ୍ତି? ଗଣତନ୍ତ୍ରକୁ। ସେମାନେ ଚାକିରି କରିଛନ୍ତି, ସେମାନଙ୍କର ଆଗ ପ୍ରଥମ ପ୍ରାଧାନ୍ୟ ହେଲା ସାଧାରଣ ଲୋକଙ୍କ ସୁବିଧା ଅସୁବିଧା, ଲୋକ ପ୍ରତିନିଧି କ'ଣ ଡିମାଣ୍ଡ ଚାହୁଁଛନ୍ତି, ଲୋକ ପ୍ରତିନିଧି କ'ଣ ଚାହୁଁଛନ୍ତି, ସେଟା ଆଗେ ପୂରଣ କରିବେ। ଆଉ ସରକାରୀ ଜମି କେମିତି କମ୍ପାନୀକି ଯିବ, ସେସବୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଠି ବେଆଇନ ଭାବେ ନିର୍ମାଣ ଚାଲିଛି ଏଠି, ସେଟା ଆମେ ଘୋର ବିରୋଧ କରୁଛୁ। ଶିଳ୍ପ ହଉ ଆମେ ମନା କରୁନୁ, କିନ୍ତୁ ସବୁର ସିଷ୍ଟମ୍ ଅଛି, ତାର ତରିକା ଅଛି, ଆଇନ ଅଛି। ଗ୍ରାମ ସଭା ଗୋଟେ ଆଇନ, ତମେ ତାକୁ ମଳି ପଡ଼ି ଇଏ କରିଦେବ?
ଏ ସଂକ୍ରାନ୍ତରେ ଜିଲ୍ଲା ପରିଷଦରେ ଆପଣ ଅଭିଯୋଗ ଉଠେଇଲେନି?
ଆଜ୍ଞା ଶୁଣନ୍ତୁ, ଜିଲ୍ଲା ପରିଷଦ ପ୍ରଥମରୁ ହେଉଥିଲା, ଜିଲ୍ଲା ପରିଷଦ ଚାଲୁଛି କେଉଁଠି? ବିଗତ ସରକାର ଯେଉଁ ଥିଲେ, ସେଠି ଥିଲେ 25 ଜଣ ଥିଲେ ବିଜେଡ଼ି, ମୁଁ ଏକୁଟିଆ ଥିଲି କଂଗ୍ରେସର। କ'ଣ ଉଠେଇବି? ମିଟିଂ ଡକା ହେବ 10ଟା ବେଳେ, ଦିନ 1ଟାରେ ମିଟିଂ ହୁଏ, ଘଣ୍ଟାଏ ମିଟିଂ ହେଇଥିବ, ଆଜି ନା ଖତମ। ନୂଆ ସରକାର ହେଲେ ଇଏ ବି ସେଇ ଅବସ୍ଥା, ଆଙ୍କର ଖାଲି ପୂର୍ବ ସରକାର ଏଇଆ କରିଥିଲେ, ଇଏ କାମ ହେବନି, ଏମିତି ଚାଲିଛି। ସେଠି କ'ଣ ଆମେ ଉଠେଇବୁ? ଯେଉଁଠି ଗୋଟେ ଜିଲ୍ଲାପାଳକୁ ଚିଠି ଲେଖିଲା ପରେ ଆନ୍ସର ମିଳିବ ମାସେ ହେଲା, ଡିଆର୍ଡିରେ କ'ଣ? ଆଗାମୀ ଦିନ ତ ଡିଆର୍ଡି ମୁଁ ଯିବିନି, ଜିଲ୍ଲା ପରିଷଦ ବୈଠକ ମୁଁ ବର୍ଜନ କରିବି, ଆଗରେ ମୁଁ ଧାରଣା ଦେବି। ଯଦି ଜିଲ୍ଲା ପ୍ରଶାସନକୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣେଇଲି, ଯଦି ତାର କିଛି ଯେଉଁ ଚିଠିର ପ୍ଲସ୍ ଯେଉଁ ମୁଦ୍ଦା ଆମେ ସବୁ ଉଠେଇଛୁ, ଯେଉଁ ମୁଦ୍ଦା ଆମେ ସ୍ଥାନୀୟ ବାସିନ୍ଦାମାନେ, ଯେଉଁ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଯାହା ଆମେ ଉଠେଇଛୁ, ତାପରେ ତର୍ଜମା କରାଯାଉ, ଇନକ୍ୱାରି ବେଠାଯାଉ, ଜିଲ୍ଲାପାଳ ଆସନ୍ତୁ, ତହସିଲଦାର ଆସନ୍ତୁ, ଦେଖନ୍ତୁ କ'ଣ ଚାଲିଛି ଏଠି, ଇନକ୍ୱାରି ରିପୋର୍ଟ ଗୋଟେ ବନାନ୍ତୁ। ଲୁଚା ଛପା କ'ଣ ପାଇଁ? ଏଇଟା କ୍ଲାରିଟି ଟ୍ରାନ୍ସପରେନ୍ସି ଦରକାର। ଶିଳ୍ପ ହଉ, ଆମେ ତ ମନା କ'ଣ ଶିଳ୍ପ ହଉ, କିନ୍ତୁ ଜୋର ଜବରଦସ୍ତି କ'ଣ ପାଇଁ? ଆଉ ଯେଉଁ ଜିନିଷ ଗୁଡ଼ା ଅଛି ଗ୍ରାମ ଆଜ୍ଞା?
ବନ୍ଦର ହେବାର ଅଛି ଗୋଟେ। ଗୋଟେ ବନ୍ଦର ମଧ୍ୟ।
ବନ୍ଦର ପାଇଁ ଆପଣ ଦେଖେଇଲେ ନା, କେବଳ ବନ୍ଦର ପାଇଁ ପରମିସନ୍ ମିଳିଛି 170 ଏକର ପାଇଁ, କିନ୍ତୁ ସିଏ ମାଡ଼ି ଆସିଲାଣି ଆଜି ଶହ ଶହ ଏକର, ହଜାର ହଜାର ଏକର ମାଡ଼ି ବସିଲା, ଆସି ବେଆଇନ କାମ ଚାଲିଛି।
ଲୋକ କେମିତି ନ୍ୟାୟ ପାଇବେ?
ନିଶ୍ଚୟ ପାଇବେ, ଲୋକ ଆନ୍ଦୋଳନ ଦ୍ୱାରା ନ୍ୟାୟ ପାଇବେ, ସରକାର ମାନିବା ବାଧ୍ୟ। କମ୍ପାନୀକି ଆମେ ଦୋଷ ଦେଇକି କିଛି ମାନେ ଆମର ପ୍ରଶାସନର କାମ ହେଲା ଶିଳ୍ପ ହେଉଛି ମାନେ ଲୋକମାନ ଶିଳ୍ପର ଭିତରେ ଯେଉଁ ବୁଝାମଣାଟା, ଲୋକମାନଙ୍କ ପାଇଁ କ'ଣ ଦରକାର, ଶିଳ୍ପ ହେବା ତ ଲୋକମାନେ କ'ଣ ପାଇବା ଦରକାର, ସେଟା କିଏ କରିବ? ପ୍ରଶାସନ କରିବା କଥା। କିନ୍ତୁ ପ୍ରଶାସନ ଏଠି ତ ଗୋଟେ ଲୋକ ପ୍ରତିନିଧି ଜବାବ ଦେଇପାରୁନାହାନ୍ତି, ମାସେ ହେଲାଣି। ଏଠି ଢିଙ୍କିଆରେ ଦେଖନ୍ତୁ, ଗୋଟେ ଫୁଲକାଇ ପାଖରେ ମୁଁ ଥିଲି, ମାନେ ଜିଲ୍ଲା ପରିଷଦ ଥିଲେ, ସମିତି ସଭ୍ୟ ଥିଲେ, ସରପଞ୍ଚ ଥିଲେ, ସ୍ଥାନୀୟ ଲୋକଙ୍କର ଆମେ କଥା ଶୁଣୁଥିଲୁ। କିନ୍ତୁ ସେଠି ଦେଖନ୍ତୁ 163 ଧାରା ଲାଗି ମାସ ପାଇଁ ଲଗା ହେଇଛି। ସେଟା ସରକାର କହିପାରିବେ, ଆମର ଏସ୍ପି ମହୋଦୟ କହିପାରିବେ, ସବ୍ କଲେକ୍ଟର କହିପାରିବେ। ଆରେ ଆମର କ'ଣ ଏତିକି ଅଧିକା ନାହିଁ, ଲୋକଙ୍କୁ ବସି ଆମେ ଆଲୋଚନା କରିପାରିବୁନୁ? ଗଣତନ୍ତ୍ରକୁ ଆପଣ ଏମିତି ହାତ ବାରିଶ କରି ଗୋଟେ ପଞ୍ଚାୟତ ଅଫିସରେ 163 ଧାରା।
କ'ଣ ଚାହୁଁଛନ୍ତି ଆଗକୁ ଆଗାମୀ ଦିନରେ?
ଆଗାମୀ ଦିନରେ ମୁଁ ଆନ୍ଦୋଳନ ଆହ୍ୱାନ ଦେଉଛି। ଯଦି ପ୍ରଶାସନକୁ ମୁଁ ଦେଉଛି ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ଆଲୋଚନା କରନ୍ତୁ, ଇନକ୍ୱାରି ବିଠା ହେଉ, ଏ ତିନି ପଞ୍ଚାୟତରେ କ'ଣ ଚାଲିଛି, ଲୋକଙ୍କୁ ଭୟଭୀତ ନ କରିକିରି ଟ୍ରାନ୍ସପରେନ୍ସି ରହୁ, ଲୋକଙ୍କୁ ବସାନ୍ତୁ, ଆଲୋଚନା କରନ୍ତୁ। ଗୋଟେ ଶିଳ୍ପ ହେଉ କି ଯାହା ବି ହେଉ, ତମେ ଏଠି ଗ୍ରାମ ସଭା କ'ଣ ହୁଏ? ଗ୍ରାମ ସଭା ଡୁଙ୍ଗୁରା ବାଡ଼ା ଲୋକ ବସନ୍ତି, ଏଠି ଆଲୋଚନା ହୁଏ, ଏଇ ଶିଳ୍ପ ଆସିଛି, ଏଇଆ ହେବ। କିନ୍ତୁ କାହିଁ ଗ୍ରାମ ସଭା ରିଜଲ୍ୟୁସନ୍ କିଛି ନାହିଁ ନା। ଏ ପିରିୟଡ଼ରେ ଅଛି, 5 ବର୍ଷ ନା ପୂର୍ବ 5 ବର୍ଷ ଅଛି।
ଆଗାମୀ ଦିନେ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ଯଦି ତାଙ୍କର ଗ୍ରାମ ସଭା ହେଇଛି, ରିଜଲ୍ୟୁସନ୍ ଅଛି, ଜିଲ୍ଲା ପ୍ରଶାସନ ଆମକୁ ପ୍ରଦାନ କରନ୍ତୁ। ଯାହା ଯାହା ଆମେ ତଥ୍ୟ ଦେଇଛୁ, ଯାହା ଯାହା ଆମେ ଡିମାଣ୍ଡ କରୁଛୁ, ଯଦି ନ କରିବେ, ଆଗାମୀ ଦିନରେ ଆମର ଯେଉଁ ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗ, ସେଠୁ ମୁଁ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଜାରି କରିବି, ଯେଉଁଟାକି ଯେଉଁ ଜାଗାରେ କାରଖାନା ହେଉ କି ଯେଉଁ କାରଖାନା ହେଉ, ତା ସମ୍ମୁଖ ପର୍ଯ୍ୟନ୍ତ ପଦଯାତ୍ରା କରିକିରି ଆନ୍ଦୋଳନ କରି ଯାଇ ଧାରଣା ଦେବି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।